ଭଦ୍ରକ ଜିଲ୍ଲା ଚାନ୍ଦବାଲିର ବାଲିଗାଁରେ ଦୁଇ ଯୁବକଙ୍କର ହାତଗୋଡ଼ ବାନ୍ଧି ମରଣାନ୍ତକ ଆକ୍ରମଣ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଏକ ଠିକା ସଂସ୍ଥାରୁ କାର୍ଯ୍ୟ ସାରି ଫେରୁଥିବା ବେଳେ ଚାରିଜଣ କର୍ମଚାରୀଙ୍କୁ ମାଡ଼ ମାରି ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। ବାଲିଗାଁ ରାମପଲ୍ଲୀ ଛକରେ ଗୋଡ଼ ହାତ ବାନ୍ଧି ଆକ୍ରମଣ କରିଥିଲେ କିଛି ଅସାମାଜିକ ଯୁବକ। ମାଡ଼ ଖାଇ ଦୁଇ ଜଣ କର୍ମଚାରୀ ଘଟଣାସ୍ଥଳରୁ ଦୌଡ଼ି ଚାଲିଯାଇଥିବା ବେଳେ ଅନ୍ୟ ଦୁଇ କର୍ମଚାରୀଙ୍କର ହାତଗୋଡ଼ ବାନ୍ଧି ପକାଇ ଦେଇଥିଲେ ଅଭିଯୁକ୍ତମାନେ। ସ୍ଥାନୀୟ ଲୋକଙ୍କଠାରୁ ପୋଲିସ ଖବର ପାଇ ଦୁଇ କର୍ମଚାରୀଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲା। ଘଟଣାକୁ ନେଇ ଦୁଇ ପକ୍ଷ ମଧ୍ୟରେ ଚାନ୍ଦବାଲି ଥାନାରେ ଅଭିଯୋଗ ପରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ନେଇଗଲେ ଛଡ଼େଇକିରି ମୋବାଇଲ ତିନିଟା ନେଇଛନ୍ତି, ବାଇକ୍ ଦୁଇଟା। ମାରିଛନ୍ତି ସାର୍, ପୁରା ଭୟଙ୍କର ମାଡ଼ ଶାବଳରେ, ଆଉ ବାନ୍ଧି ପକେଇଲେ ହାତ ଗୋଡ଼କୁ ପଛକୁ, ବାଡ଼େଇ ବାଡ଼େଇକା ପଞ୍ଚାୟତ ଛକ କତିରୁ ନେଇକିରି ଯାଇଛନ୍ତି। ଆପଣଙ୍କ କ୍ୟାମେରା ବି ଚେକ୍ କରନ୍ତୁ କୋଉଠି ବ୍ୟାଙ୍କ ଛକରେ। ଫେରିଲା ବେଳକୁ କାଲି ଲେଟ୍ ହେଲା, ଆମେ ଖାଇ ପିଇକିରି ଘରକୁ ଯାଉଥିଲୁ, ସେଇଠି ପାନ ପୁଡ଼ିଆ ଆଣିବୁ ବୋଲି ଯାଇ ଠିଆ ହେଇଛୁ, 2 ମିନିଟ୍ ବି ଠିଆ ହେଇନୁ, ତାପରେ ଇଏ ଯାଇକିରି ପହଞ୍ଚିକିରି ବାଡ଼େଇବା ଆରମ୍ଭ କଲେ। ଆଉ
12:30 ବେଳେ ଆସିଲା ବେଳେ ଏଇ ଯେଉଁ ପଞ୍ଚାୟତ ଛକରୁ କିଛି ମାନେ ଅସାମାଜିକ ଲୋକ, ଯାହାର ମାନବିକତା ନାହିଁ, ସେ ପିଲା ଭିତରେ ରହିଛନ୍ତି, ରହିଲା ପରେ ମାରଧର କରିଛନ୍ତି, ତାକୁ ଗୋଡ଼ ହାତ ମାରିଛନ୍ତି। କଟକ ରେଫର ହେଇଛି ଜଣେ, ଆଉ ଜଣେ ଭଦ୍ରକ ରେଫର ହେଇଛି। ଏଫଆଇଆର ଦିଆହେଇଛି, ଆଇଆଇସି ଯାଇକି ନିଜେ ବି କହିଛି, ଆପ୍ରୋଚ୍ କରୁଛି ତାକୁ, ସବୁ ଅସାମାଜିକ ଲୋକଙ୍କୁ ଆରେଷ୍ଟ କରାଯାଉ। ଏଇସବୁ ଜିନିଷ କରାହେଇଛି। ତାପରେ କାଲି କ'ଣ ହେଇଛି, ଆଇନ ନିଜ ବାଟକୁ ଦିଆହେଇଛି, ଆଇନ ଯାହା ଚିନ୍ତା କରିବ।
ନିଖିଲ ନାୟକ ବୋଲି ସେ ମଧ୍ୟ ଆସିକି ରିପୋର୍ଟ କରିଛି, ତାକୁ ମାଡ଼, ତାକୁ ବାନ୍ଧାବାନ୍ଧି କରିକି ମାଡ଼ାମାଡ଼ି କରିଛନ୍ତି ବୋଲି, ତାର କ'ଣ ଫ୍ରାକ୍ଚର ହେଇଛି ବୋଲି ସେ ଆସିକି ଏଲିଗେସନ କରିଛି। ଯାହା ବି ଆମର ଇନଭେଷ୍ଟିଗେସନ କହୁଛି, ତାଙ୍କର ପୂର୍ବ ଶତ୍ରୁତା ଥିଲା ଏବଂ ଆଗରୁ ସେମାନେ ମଧ୍ୟ ଲାଗିଥିଲେ, ତାଙ୍କ ଭିତରେ ଝଗଡ଼ାଝାଟି ପାଟିତୁଣ୍ଡ ଲାଗିଥିଲେ। ଆଗରୁ ବି କେସ୍ କାଉଣ୍ଟର କେସ୍ ହେଇଥିଲା, ଆମେ ବି ସେମାନଙ୍କୁ ଖୋଜୁଥିଲୁ, ଏମିତି ଆମର କେସ୍ରେ ଇନଭେଷ୍ଟିଗେସନ ଚାଲିଥିଲା। ଏବେ କାଲି ରାତିରେ ଯେଉଁ ଘଟଣା ଘଟିଛି ସେ ଉପରେ ବେସ୍ କରିକି ଆମେ ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଇଛି, 573, 574, ସେ ଦୁଇଟା କେସ୍ର ଇନଭେଷ୍ଟିଗେସନ ଚାଲିଛି। ଆମେ ଦେଖିବା ସେଇ ଯେଉଁ ଲୋକାଲ ଏରିଆର ସିସିଟିଭି ଫୁଟେଜ ଅଛି ବୋଲି ସେ କହୁଛନ୍ତି ଯେ ଆକ୍ଚୁଆଲି ସେମିତି କିଛି ଅଛି ବୋଲି, ତାକୁ ବେସ୍ କରିକି ଆମେ ଇନଭେଷ୍ଟିଗେସନ କରିବୁ।